କୋରାପୁଟ ପୋଲିସ ପଡ଼ିଆରେ ଜିଲ୍ଲାସ୍ତରୀୟ ଜନଜାତୀୟ ଗୌରବ ଦିବସ ପାଳିତ ହୋଇଯାଇଛି। ଧରତୀ ଆବା ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ଦିନଟିକୁ ଜନଜାତୀୟ ଗୌରବ ଦିବସ ଭାବେ ପାଳନ କରାଯାଉଛି। ମହାନ ପରାକ୍ରମୀ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଏହି ଦିବସକୁ ଉତ୍ସର୍ଗ କରାଯାଇଛି। ଏହା ଫଳରେ ଆଗାମୀ ପିଢ଼ି ଦେଶ ପାଇଁ ଏହି ମହାନ ଆଦିବାସୀ ସଂଗ୍ରାମୀମାନଙ୍କର ବଳିଦାନ ସମ୍ପର୍କରେ ଅବଗତ ହୋଇପାରିବେ। ବିହାର ଜମୁଇଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିର୍ସା ମୁଣ୍ଡା ବଂଶଜଙ୍କୁ ସମ୍ମାନିତ କରିବା ସହ ବିର୍ସା ମୁଣ୍ଡାଙ୍କ ସ୍ମୃତିରେ ଡାକଟିକଟ ଓ 150 ଟଙ୍କିଆ କଏନ୍ ଶୁଭାରମ୍ଭ କରିବା ସହ ଜନଜାତି ସଶକ୍ତିକରଣ ପାଇଁ ବିଭିନ୍ନ ଯୋଜନାର 6600 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଜନଜାତୀୟ ଗୌରବ ଦିବସ ଘୋଷଣା ଆଦିବାସୀ ଜନମାନସର ଗୌରବମୟ ଇତିହାସ, ସାଂସ୍କୃତିକ ଐତିହ୍ୟର ଏକ ସ୍ୱୀକୃତି। କୋରାପୁଟ ଏକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ। ଏଠାରେ ଜନଜାତିର ବିକାଶ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ଏହି ଦିବସ ପ୍ରତିବର୍ଷ ପାଳିତ ହୋଇ ଆଦିବାସୀମାନଙ୍କ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ, ଭାରତୀୟ ମୂଲ୍ୟବୋଧ, ଶୌର୍ଯ୍ୟ, ସେବା ଓ ଜାତୀୟ ଗର୍ବ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରିଛନ୍ତି କୋରାପୁଟ ବିଧାୟକ। କୋରାପୁଟ ପୋଲିସ ପଡ଼ିଆର ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଓ କୋଟପାଡ଼ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ସହ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ସେମାନଙ୍କ ବିକାଶକୁ କୌଣସି ଲୋକ ଗୁରୁତ୍ୱ ଦିଅନ୍ତି ନାହିଁ। ଆଜି ନରେନ୍ଦ୍ର ମୋଦି ସେମାନଙ୍କର ବିକାଶ ପାଇଁ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ସେଇ ଯେଉଁ ସେନ୍ସିଟିଭ କଥା କିଏ ଚିନ୍ତା କରିନଥିଲେ ଆଗରୁ, ଏତେ ପ୍ରଧାନମନ୍ତ୍ରୀ ଥିଲେ, ଚିନ୍ତା କରିନଥିଲେ, ଯେଉଁ କଥାକୁ ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଚିନ୍ତା କରୁଛନ୍ତି।
ଦେଖନ୍ତୁ, ଆଦିବାସୀ ଭାଇ ଭଉଣୀ ମାନଙ୍କ ପାଇଁ ଯୋଉଟା କି ଯୋଉ ମୁଖ୍ୟ ସର୍ତ୍ତ ନେବା ପାଇଁ ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ ଆହ୍ୱାନ ଦେଇଛନ୍ତି, ସେଇ ଆହ୍ୱାନ କ୍ରମେ ଆଜି ଓଡ଼ିଶାରେ ମଧ୍ୟ ସରକାର ଆସିଛି, ଭାରତୀୟ ଜନତା ପାର୍ଟିର ସରକାର। ନିଶ୍ଚିତ ଭାବରେ ପଲ୍ଲୀଟାରେ ଯୋଉ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ବଣ ଜଙ୍ଗଲରେ ଯୋଉ ଅଛନ୍ତି, ତାଙ୍କର ଯୋଉ ଆର୍ଥିକ ଅବସ୍ଥାକୁ ସଚଳ କରିବା ପାଇଁ ଆଜି ବିଭିନ୍ନ ଯୋଜନା କରି ଆସୁଛନ୍ତି ଏବଂ କରିବ ମଧ୍ୟ ଏଇ ସରକାର।
ବିର୍ସା ମୁଣ୍ଡାଙ୍କର ଜନ୍ମ ଦିବସରେ ଆୟୋଜିତ ଜନଜାତୀୟ ଗୌରବ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ସର୍ବପ୍ରଥମେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମର କୋରାପୁଟ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରୁ ଆସୁଥିବା ସମସ୍ତ ହିତାଧିକାରୀ ବୃନ୍ଦ, ତାଙ୍କ ପାଇଁ ଜମି ପଟ୍ଟା ପ୍ରଦାନ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଗୋଟେ ସାଚୁରେସନ ମୋଡରେ କୋଉ କୋଉ ଗାଁରେ ଆମର ଭିତ୍ତିଭୂମିର ଆବଶ୍ୟକତା ରହୁଛି, ସେଇଟା ମଧ୍ୟ ସର୍ଭେ କରି ସେ ଗାଁ ଗୁଡ଼ାକ କେମିତି ଆମେ ସାଚୁରେସନ ମୋଡରେ ସରକାରଙ୍କର ସବୁ ପ୍ରକାର ସୁବିଧା ସେଇଠି ପହଞ୍ଚି ପାରିବ, ରାସ୍ତାରୁ ଆରମ୍ଭ କରି ପିଇବା ପାଣିରୁ ଆରମ୍ଭ କରି ନେଟୱାର୍କ କନେକ୍ଟିଭିଟି ହଉ, ଇଣ୍ଟରନେଟ୍ କନେକ୍ଟିଭିଟି, ରୋଡ କନେକ୍ଟିଭିଟି, ସବୁ ପ୍ରକାର ସୁବିଧା କେମିତି ପ୍ରତ୍ୟେକ ଗାଁ ପାଇବ, ସେୟା ହେଉଛି ଆମର ଯେଉଁ ସ୍କିମ୍ସ ଗୁଡ଼ାକ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତରଫରୁ ଆୟୋଜନ କରାଯାଉଛି। ସେ ସ୍କିମ୍ସର ଉଦ୍ଦେଶ୍ୟ ମଧ୍ୟ ସେହା, କନଭର୍ଜେନ୍ସ ମୋଡରେ ସବୁ ପ୍ରକାର ସୁବିଧା ସବୁ ଗାଁକୁ ପହଞ୍ଚିବା। ତାକୁ ନେଇକି ଆମର ପ୍ରୟାସ ନିଶ୍ଚିତ ରୂପେ ଆଗାମୀ ଦିନରେ ଜାରି ରହିବ।
କୋରାପୁଟରୁ କରୁଣା ମହାନନ୍ଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।